ତିଲକଙ୍କ ପ୍ରେମରେ ଏହି ଅଭିନେତ୍ରୀ। ସୂର୍ଯ୍ୟକୁମାର ଖୋଲିଲେ ପୋଲ୍, ସୋସିଆଲମିଡିଆରେ ହେଲା ଭାଇରାଲ୍। ଭାରତରେ ସିନେମା ଏବଂ କ୍ରିକେଟ ମଧ୍ୟରେ ସମ୍ପର୍କ ବହୁତ ପୁରୁଣା। ସୁନୀଲ ଗାଭାସ୍କର, ରୀନା ରୟଙ୍କଠାରୁ ଆରମ୍ଭ କରି ବିରାଟ କୋହଲି, ଅନୁଷ୍କା ଶର୍ମା ଏବଂ କେଏଲ୍ ରାହୁଲ, ଆଥିୟା ସେଟ୍ଟୀଙ୍କ ପର୍ଯ୍ୟନ୍ତ ଅନେକ କ୍ରିକେଟର ଏବେ ଅଭିନେତ୍ରୀଙ୍କ ଯୋଡ଼ି ସବୁବେଳେ ହେଡଲାଇନରେ ରହିଆସିଛି। ବର୍ତ୍ତମାନ ଏହି ତାଲିକାରେ ଦକ୍ଷିଣ ଭାରତୀୟ ସିନେମାର ନ୍ୟାସନାଲ କ୍ରଶ ଶ୍ରୀଲୀଲା ଏବଂ ଟିମ୍ ଇଣ୍ଡିଆର ଯୁବ ତାରକା ତିଲକ ବର୍ମାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଏହି ପ୍ରେମ ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହାକୁ ନେଇ ଏବେ ଏକ ବଡ଼ ଖୁଲାସା ହୋଇଛି। ଏହି ସବୁ ଚର୍ଚ୍ଚାର ମୂଳ ହେଉଛି ସୋସିଆଲମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ। ଏହି ଭିଡିଓରେ ଭାରତୀୟ କ୍ରିକେଟର ସୂର୍ଯ୍ୟ କୁମାର ଯାଦବ ମଜାଳିଆ ଅନ୍ଦାଜରେ ତିଲକ ବର୍ମାଙ୍କୁ ଗୋଡ଼ାଇ ଚିଡ଼ାଉଥିବାର ଦେଖାଯାଉଥିଲା। ତିଲକ ହେଡଫୋନ୍ ଲଗାଇ ଯାଉଥିବା ବେଳେ ସୂର୍ଯ୍ୟ କହିଥିଲେ ଯେ ତିଲକ ଏବେ ପ୍ରେମରେ ପଡ଼ିଛନ୍ତି। ସୂର୍ଯ୍ୟଙ୍କର ଏହି ଥଟ୍ଟାମଜା ପରେ ପ୍ରଶଂସକମାନେ ନିଜ ନିଜର କଳ୍ପନା ଜଳ୍ପନା ଆରମ୍ଭ କରିଦେଇଥିଲେ ଏବଂ ତିଲକଙ୍କ ନାଁକୁ ନେଇ ସିଧାସଳଖ ଶ୍ରୀଲୀଲାଙ୍କ ସହ ଯୋଡ଼ି ଦେଇଥିଲେ। କେବଳ ଏତିକି ନୁହେଁ, ଆଇପିଏଲ୍ ମ୍ୟାଚ୍ ସମୟରେ ଶ୍ରୀଲୀଲାଙ୍କ ମା ଡାକ୍ତର ସ୍ୱର୍ଣ୍ଣଲତା ଷ୍ଟାଡିୟମରେ ନଜର ଆସିବା ଏବଂ ଶ୍ରୀଲୀଲାଙ୍କ ଟିମ୍ରେ ଜଣେ ସଦସ୍ୟ ତିଲକଙ୍କ ନାଁ ଥିବା ଜର୍ସି ପିନ୍ଧିଥିବା ଭଳି କିଛି ଘଟଣା ଏହି ନିଆଁରେ ଘିଅ ଢାଳିବା ପରି କାମ କରିଥିଲା।